ନକଲି ଚାଉଳ ଏବଂ ନକଲି ଅଣ୍ଡା ଭାରତୀୟ ବଜାରରେ ବିକ୍ରି ହେଉଥିବା ନେଇ ଦାବି ହୋଇସାରିଛି। ବର୍ତ୍ତମାନ ଯଦି କୁହାଯାଏ ଯେ ଆପଣଙ୍କ ରୋଷେଇ ଘରେ ରଖାଯାଇଥିବା ସୁନ୍ଦର ଧଳା ରସୁଣ ବାସ୍ତବ ନୁହେଁ କିନ୍ତୁ ନକଲି। ଜଣେ ଆମେରିକୀୟ ସିନେଟର ମଧ୍ୟ ସମାନ ଦାବି କରିଛନ୍ତି। ସେ କହିଛନ୍ତି ଯେ ନକଲି ସାମଗ୍ରୀ ରପ୍ତାନି କରିବାର କଳାକୁ ଆୟତ୍ତ କରିଥିବା ଚାଇନା ବର୍ତ୍ତମାନ ଭାରତୀୟ ବଜାରକୁ ନକଲି ରସୁଣ ପଠାଉଛି। ବଜାରରେ ବିକ୍ରି ହେଉଥିବା ଏହି ରସୁଣକୁ ଭାରତର ଅନେକ ଘରେ ମଧ୍ୟ ବ୍ୟବହାର କରାଯାଉଛି। ଏଗୁଡ଼ିକ ବହୁତ ଧଳା ଏବଂ ସୁନ୍ଦର। ଏହା ନକଲି ହେତୁ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ। ଏହି ନକଲି ରସୁଣ ପ୍ରସ୍ତୁତ କରିବାକୁ ଏହାକୁ ଡ୍ରେନ୍ ପାଣିରେ ଜଳସେଚିତ କରାଯାଏ। ଆହୁରି ମଧ୍ୟ ଏହା ସୀସା ଏବଂ ଅନ୍ୟ ଧାତୁ ମାଧ୍ୟମରେ ଶୀଘ୍ର ପ୍ରସ୍ତୁତ ହୁଏ। ଏହାକୁ ଅଧିକ ଧଳା କରିବା ପାଇଁ ଏହା କ୍ଲୋରାଇଡ୍ ସହିତ ବ୍ଲିଚ୍ ହୁଏ। ଏହି ସମସ୍ତ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ବୋଲି କୁହାଯାଉଛି। ଆମେରିକାର ସିନେଟର ଚାଇନାରୁ ରସୁଣ ଆମଦାନୀକୁ ଜାତୀୟ ସୁରକ୍ଷା ପାଇଁ ବିପଦଜନକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଏହାର ତଦନ୍ତ ଦାବି କରିଛନ୍ତି। ରିପବ୍ଲିକାନ ସିନେଟର ରିକ୍ ସ୍କଟ୍ ବାଣିଜ୍ୟ ସଚିବଙ୍କୁ ଏକ ଚିଠି ଲେଖି ଏପରି ରସୁଣର ମଇଳା ଉତ୍ପାଦନକୁ ଦର୍ଶାଇ ଚାଇନାର ରସୁଣ ଅସୁରକ୍ଷିତ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।